This is OTN TV, your global news network.
ପ୍ରତ୍ୟେକ ସୂତାରେ ଲୁଚି ରହିଛି ଏକ କାହାଣୀ। ପ୍ରତ୍ୟେକ ରଙ୍ଗରେ ଅଛି ଓଡ଼ିଶାର ସଂସ୍କୃତିର ଛାପ। କଳାହାଣ୍ଡିର ହବସପୁର ଗାଁରେ ଜନ୍ମ ନେଇଥିବା ହବସପୁରୀ ଶାଢ଼ୀ ଆଜି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ହବସପୁରୀ ଶାଢ଼ୀର ବିଶେଷତା କ'ଣ?
ହେଲେ ଦେଖନ୍ତୁ, ଆମର ହାବସପୁରୀ ଶାଢ଼ୀ ହେଲା ଆମର ଯୋଉ ହାତ ବୁଣା, ଯୋଉ ହାତରେ ଯୋଉ ମାଛ ତିଆରି କରୁଛୁ। ବାକି ଜାଗାରେ ତ ଯୋଉ ସମ୍ବଲପୁରୀ କାମ କରୁଛନ୍ତି ଯେ ବାନ୍ଧରେ କରୁଛନ୍ତି। ହଁ, ଆମର ଏଇଟାର ଜାକଟ ତ ଲାଗିନି, ଏଥିରେ ଜାଲା ଆରୁ ଡବିରେ ଚାଲିଛି।
ଯୁବପିଢ଼ି ଏ କାମକୁ ଆପଣେଇ ନେଉଛନ୍ତି ନା ନେଉନାହାନ୍ତି?
ବୁଝିପାରିଲିନି।
ମାନେ ଯୋଉମାନେ ଯୁବକ ଅଛନ୍ତି, ସେମାନେ ଏ କାମକୁ ଭଲ ପାଉଛନ୍ତି?
ହଁ, ଭଲ ପାଉଛନ୍ତି। ସମସ୍ତେ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ କରୁଛନ୍ତି।
ଗୋଟେ ଶାଢ଼ୀ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗେ ଆପଣଙ୍କୁ?
ଆମକୁ କିଛି ନେଲେ ବି 6-7 ଦିନ ଲାଗିଯାଉଛି ଗୋଟେ ଶାଢ଼ୀ କରିବା ପାଇଁ।
ଏଟା କୋଉଠୁ କଲେକ୍ଟ କରୁଛନ୍ତି?
ସୂତା ବାହାରୁ ଅଣା ହେଉଛି, ବରଗଡ଼, ସୋନପୁର ଅଣା ହେଉଛି।
ସୁବିଧା ଅଛି କି?
ହବସପୁରୀ ଶାଢ଼ୀ କେବଳ ଏକ ପୋଷାକ ନୁହେଁ, ଏହା ଓଡ଼ିଶାର ପରମ୍ପରା, ପରିଶ୍ରମ ଓ ପରିଚୟର ପ୍ରତୀକ। ଏହି କଳାକୁ ବଞ୍ଚାଇ ରଖିବା ଦାୟିତ୍ୱ କେବଳ ବୁଣାକାର ନୁହେଁ, ଆମ ସମସ୍ତଙ୍କର। ସକାଳର ନୀରବତାକୁ ଭାଙ୍ଗୁଛି ତନ୍ତର ତାଳ। ଏହି ଶବ୍ଦ କେବଳ କାମର ନୁହେଁ, ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଏକ ପରମ୍ପରାର କାହାଣୀ।
ଗୋଟେ ଶାଢ଼ୀ ପ୍ରତି ମୂଲ୍ୟ କେତେ ରଖିଛନ୍ତି ଆପଣ?
ଗୋଟେ ଶାଢ଼ୀ ପ୍ରତି ମୂଲ୍ୟଟା ଆମ 7000 ପ୍ଲସ୍ ଅଛି। ଗୋଟେ କଟନ ଶାଢ଼ୀରେ 7000, 1000, 7000ରୁ ଆରମ୍ଭ ଅଛି। ଆଉ ହାବସପୁରୀର ପାଟ ଶାଢ଼ୀ ଅନୁସାରେ ହେଲେ ଆପଣ 15,000 ଷ୍ଟାର୍ଟିଂ ହେବ, 20,000, 25,000, 30,000 ପର୍ଯ୍ୟନ୍ତ ବି ଆସିପାରେ।
ଭଲ ବୁଣାକାର ହେବାକୁ ହେଲେ କେତେ ସମୟ ଲାଗୁଛି?
ଗୋଟେ ବୁଣାକାର ହେବା ପାଇଁ 5 ବର୍ଷ, 10 ବର୍ଷ ସମୟ ଲାଗିଯାଉଛି, କାହିଁକିନା ପୁରା ପରଫେକ୍ଟ କାମ କରିବା ପାଇଁ ବହୁତ 10 ବର୍ଷ ନହେଲେ କାମ କରିପାରିବେନି।
ଆପଣଙ୍କ ପାଖରେ ଏବେ କେତେ ଭଲ?
ଏବେ ଆମ କାରିଗର ଅଛନ୍ତି, 40ଟା ଖଣ୍ଡେ ଅଛନ୍ତି।
ଯୁବପିଢ଼ି ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏ କାମ କରିବା ପାଇଁ?
ହଁ, ଏବେ ବି କରୁଛନ୍ତି। ଆଉ ବି ଚାହୁଁଛନ୍ତି ଆମେ କେମିତି ଟ୍ରେନିଂ ଗୋଟେ ଆସୁ, ସେଥିରେ ଆମ କାମ ଶିଖିଲେ ଆଉ କିଛି ଆମେ ଅଧିକା କାମ କରିପାରମୁ, ଅଧିକା ଲାଭ ଅର୍ଜନ କରିପାରମୁ ବୋଲି ତ ସେଇଟା ସମସ୍ତେ ଚାହୁଁଛନ୍ତି।
ଓଡ଼ିଶାର ବାହାରେ ଆର ଚାହିଦା କିପରି ଅଛି?
ଓଡ଼ିଶା ବାହାରେ ସବୁଠାରୁ ଅଧିକା ଓଡ଼ିଶା ବାହାରେ ହିଁ ଅଛି ଚାହିଦାଟା। ଓଡ଼ିଶାର ଯାହା ଆମ ଭୁବନେଶ୍ୱର ହଉ ନା ବାହାର ଦେଶକୁ, ଅଲ୍ ଇଣ୍ଡିଆ, ଆମେରିକା ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ସବୁ ଜାଗାରେ ଚାହିଦାଟା ହାବସପୁରୀ ଅଧିକା ଅଛି।
କଳାହାଣ୍ଡିର ହବସପୁର ଗାଁରେ ଆଜି ମଧ୍ୟ ଅନେକ ପରିବାର ହାତରେ ବୁଣୁଛନ୍ତି ନିଜର ସ୍ୱପ୍ନ। ଗୋଟିଏ ଶାଢ଼ୀ ତିଆରି ହେବା ପଛରେ ରହିଛି ଦିନ ଦିନର ପରିଶ୍ରମ, ଧୈର୍ଯ୍ୟ ଓ କଳା।
କାମ ପାଇଁ ଆପଣ କେମିତି ରୋଜଗାର କେମିତି ଆପଣ ଏଥିରୁ?
ଦେଖ, ସରକାର ବା ଯେ ଆମକୁ ସୁବିଧା ଦଉଛି, ମାନେ ପଇସା ପତ୍ର କିଛି ମିଳୁନି। ଯେତେ ଆମେ ରୋଜଗାର କରୁଛୁ, ସେତେ ଆମକୁ ଖଟିଲେ ପଇସା ମିଳୁଛି। ହେଁ, ଦିନକୁ ଆମେ ଗୋଟେ ସପ୍ତାହ ଭିତରେ ଗୋଟେ ଶାଢ଼ୀ କରୁଛୁ, ମାନେ ସପ୍ତାହ ଗୋଟେ ଲାଗିଗଲେ ଆମେ 3500 ଟଙ୍କା ମଜୁରୀ ମିଳୁଛି। ଦିନକେ 500-600 ଟଙ୍କା ପଡୁଛି। ଆଉ ତ ଅଧିକା ସରକାର କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଦଉଛନ୍ତି ବେଲେ ଯେ ଆମେ କାମ କରୁଛୁ, ସେ ଟଙ୍କା ମିଳୁଛି।
ଶାଢ଼ୀ ଦେଖିବା ପାଇଁ ପ୍ରଦର୍ଶନୀ ଯୋଉ ଜାଗା?
ହଁ, ଯେତେ ପ୍ରଦର୍ଶନୀ ପଡୁଛି ସବୁ ଯାଉଛି।
କେମିତି?
ଭଲ ଭଲ, ସମସ୍ତେ ଭଲ କୁହନ୍ତି।
ଧନ୍ୟବାଦ।
ସମୟ ବଦଳିଛି, ବଜାର ବଦଳିଛି, କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବାର ଲଢ଼େଇ ଏବେ ମଧ୍ୟ ଜାରି ରହିଛି।
ହବସପୁରୀ ଶାଢ଼ୀର ଚାହିଦା କେମିତି ଅଛି?
ହାବସପୁରୀ ଶାଢ଼ୀର ଚାହିଦା ବହୁତ ଅଛି। ଆଉ ଏବେ ସବୁଆଡ଼େ ଆମ ଓଡ଼ିଶା ହଉ, ଅଲ୍ ଇଣ୍ଡିଆ ହଉ, ବାହାର ଦେଶକୁ ବି ଆମର ଶାଢ଼ୀଟା ବହୁତ ଚାଲିଛି ଏବେ। ଆଉ ବୁଣାକାର କମ୍ ଥିବାରୁ ପ୍ରଡକ୍ସନଟା କମ୍ ହେଉଛି। ଆଉ ଯେତେ ଅଧିକା ହେବାକୁ ଆମେ ଚାହୁଁଛୁ, ସେତେ ଅଧିକା ଆଉ ଆର ବି ହଉ।
ଜିଆଇ ଟ୍ୟାଗ ହବସପୁରୀ ଶାଢ଼ୀକୁ ଏକ ନୂଆ ପରିଚୟ ଦେଇଛି। କିନ୍ତୁ ପ୍ରକୃତରେ ସଫଳତା ସେତେବେଳେ ଆସିବ, ଯେତେବେଳେ ପ୍ରତ୍ୟେକ ବୁଣାକାରଙ୍କ ପରିଶ୍ରମର ଯଥାର୍ଥ ମୂଲ୍ୟ ମିଳିବ ଏବଂ ଏହି ପରମ୍ପରା ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚିବ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.